ସୂର୍ଯ୍ୟକାନ୍ତ ଦାସ, ଦତ୍ତତୋଟା, ଜଗନ୍ନାଥ ଲେନ୍, ପୁରୀ। ଏହି ମୂର୍ତ୍ତିକୁ 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ କରିଛି ବୋଲି କହିଛନ୍ତି। ଏହି ମୂର୍ତ୍ତିରେ ମୁଁ ଦୁଇଟି ଦିସ୍ତା ଓ ଦରକାରୀ ଖବରକାଗଜ, ମଇଦା ଅଠା ଏବଂ କଲରା ବ୍ୟବହାର କରିଅଛି। ଏହି ମୂର୍ତ୍ତିକୁ ଗଢ଼ିବା ପାଇଁ ମୋତେ 8 ଘଣ୍ଟା ସମୟ ଲାଗିଛି। ଏହି ମୂର୍ତ୍ତିର ଉଚ୍ଚତା ପ୍ରାୟ 18 ଇଞ୍ଚ ଏବଂ ଓସାର ପ୍ରାୟ 4 ଇଞ୍ଚ। ଚନ୍ଦନ ହଜୁରୀ ଚାଖି ଖୁଣ୍ଟିଆ ପବିତ୍ର ଶାମ୍ବ ଦଶମୀ ଦିନରେ ଜନ୍ମଗ୍ରହଣ କରିଥିଲେ। ସେ ଜାନୁଆରୀ 7 ତାରିଖ 1827 ମସିହା ଓଡ଼ିଶାର ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ରଘୁନାଥ ଖୁଣ୍ଟିଆ ଓ ମାତାଙ୍କ ନାମ କମଳାବତୀ ଥିଲା। ପିଲାଟି ବେଳୁ ସେ ଓଡ଼ିଆ, ସଂସ୍କୃତ ଏବଂ ହିନ୍ଦୀ ସାହିତ୍ୟରେ ଅଗାଧ ପାଣ୍ଡିତ୍ୟ ଅର୍ଜନ କରିଥିଲେ, ଯାହାକି ତାଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ନିଜର ଦାୟିତ୍ୱ ତୁଲାଇବାରେ ସାହାଯ୍ୟ କରିଥିଲେ। ସେ କୁସ୍ତି ବିଦ୍ୟାରେ ପାରଙ୍ଗମ ଥିଲେ। ପରେ ସେ ଅନେକ ଯୁଦ୍ଧ ବିଦ୍ୟା ମଧ୍ୟ ଶିଖିଥିଲେ। ସେ ଜଗନ୍ନାଥଙ୍କ ମନ୍ଦିରର ପୂଜାରୀ ଥିବା ସହିତ ଭଲ କବି ମଧ୍ୟ ଥିଲେ। 1857 ମସିହାରେ ଇଂରେଜ ସରକାରଙ୍କ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ସେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। 1870 ମସିହାରେ ସେ ବୀରଗତି ପ୍ରାପ୍ତ ହୋଇଥିଲେ। 75ତମ ସ୍ୱାଧୀନତା ଦିବସରେ ମୁଁ ସମସ୍ତ ଭାରତବାସୀଙ୍କୁ ସେହି ବୀର ପୁରୁଷମାନଙ୍କ କଥା ମନେ ପକାଇବାକୁ ଚାହୁଁଛି, ଯେଉଁମାନଙ୍କ ପାଇଁ ଆମେ ଆଜି ସ୍ୱାଧୀନ ହୋଇପାରିଛୁ।
ନମସ୍କାର, ମୋ ନାଁ ହେଲା ସୂର୍ଯ୍ୟକାନ୍ତ ଦାସ। ମୁଁ ଏଠି 75ତମ ସ୍ୱାଧୀନତା ଦିବସ ପାଇଁକା କରିଛି। ଏ ଆର୍ଟର ଉଚ୍ଚତା ହେଲା 18 ଇଞ୍ଚ, ଏ ଆର୍ଟର ଓସାର ହେଲା 3 ଇଞ୍ଚ। ଏ ଆର୍ଟଟା ମୁଁ ଏଥିପାଇଁକା କରିଛି ଯେ ଆମର ପୁରୀର ଚାଖି ଖୁଣ୍ଟିଆ ବା ଚନ୍ଦନ ହଜୁରୀ ଚାଖି ଖୁଣ୍ଟିଆଙ୍କ ପାଇଁକା କରିଛି। ସେ ଆମ ଦେଶ ପାଇଁ, ଆମ ଓଡ଼ିଶା ପାଇଁ, ଆମ ପୁରୀ ପାଇଁ ଗୋଟେ ଗର୍ବ, ଯାହାକି ସେ ଇଂରେଜ ସରକାରଙ୍କ ବିରୋଧରେ 1857 ମସିହାରେ ଯୁଦ୍ଧ ଆରମ୍ଭ କରିଥିଲେ ରାଣୀ ଲକ୍ଷ୍ମୀବାଇଙ୍କ ସହିତ ମିଶିକିନି, ଓ ତାଙ୍କୁ ଆଜି ମୁଁ ମନେ ପକେଇକିନି ମୁଁ ଏ ଆର୍ଟଟାକୁ କରିଛି। ଜୟ ଜଗନ୍ନାଥ।
ପୁରୀରୁ କାହ୍ନୁ ପାତ୍ରଙ୍କ ରିପୋର୍ଟ, ଓ ନ୍ୟୁଜ୍।